ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ତ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଏହି ସିରିଏଲରେ ଅଭିନୟ କରୁଥିବା ସବୁ ହିରୋ ଏବଂ ହିରୋଇନ୍ ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ଏହି ହିରୋ ମାନଙ୍କର ପ୍ରକୃତ ଜୀବନ ସାଥୀ କିଏ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ସ୍ୱାର୍ତିକ, ଯିଏକି ନୂଆ ବୋହୂ ସିରିଏଲର ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ସ୍ୱାର୍ତିଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ସ୍ୱାର୍ତିକ ଓ ରାଧିକାଙ୍କୁ ନେଇ ବହୁତ ଚର୍ଚ୍ଚା ହେଉଛି। ଏହାପରେ 2 ନମ୍ବରରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ଲିଡ୍ ହିରୋ ତୁଷାର। ତ ବର୍ତ୍ତମାନ ସମୟରେ ତୁଷାର ସିଙ୍ଗିଲ ଅଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ସାଇ, ଯାହାଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଉଥିଲେ। ତ ବର୍ତ୍ତମାନ ସମୟରେ ସାଇ ତାଙ୍କ ଗାର୍ଲଫ୍ରେଣ୍ଡ ସାରାଙ୍କୁ ବହୁତ ଭଲ ପାଉଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ମାଏ ସିରିଏଲ ହିରୋ ନାଗେଶ। ତ ବର୍ତ୍ତମାନ ସମୟରେ ନାଗେଶଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି, ସେ ପୁରାପୁରି ସିଙ୍ଗିଲ ଅଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଆରବ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ହିରୋ ଭାବରେ ଅଭିନୟ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆରବଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଆରବ ଓ ଇତିକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲର ହିରୋ ଚରଣ। ତେବେ ଚରଣ ବର୍ତ୍ତମାନ ସମୟରେ ସିଙ୍ଗିଲ ଅଛନ୍ତି ଆଉ ତାଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ତେବେ ଚରଣ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ, ମୋର ଯେତେବେଳେ ଗାର୍ଲଫ୍ରେଣ୍ଡ ହବ ମୁଁ ନିଶ୍ଚୟ ଭାବେ ମୋ ଫ୍ୟାନ୍ ମାନଙ୍କୁ ଜଣାଇବି। ଏହାପରେ 7 ନମ୍ବରରେ ଆସୁଛନ୍ତି ନୂଆ ବୋହୂ ସିରିଏଲର ହିରୋ ଶିବ। ତ ଶିବ ଅଲରେଡି ବିବାହ କରିନେଇଛନ୍ତି ଆଉ ତାଙ୍କର ଗୋଟିଏ କୁନି ପୁଅ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ତରଙ୍ଗ ଟିଭିର ସବୁ ହିରୋ ମାନଙ୍କର ପ୍ରକୃତ ଜୀବନ ସାଥୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, ତେବେ ଆମ ଭିଡିଓକୁ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।